Welcome to Graphics Point. ଆଜି ଏ ଭିଡ଼ିଓରେ ଆମେ ଗୋଟେ କମ୍ପାରିଜନ୍ କରିବା ଫଟୋସପ୍ 7.0 ଆଉ ଫଟୋସପ୍ ସିସି ଭର୍ସନ୍ ଭିତରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଫଟୋସପ୍ 7.0 କିମ୍ବା ସିଏସ୍ର CS3 ହଉ କିମ୍ବା CS6 ପର୍ଯ୍ୟନ୍ତ କୌଣସି ଭର୍ସନ୍ ୟୁଜ୍ କରୁଥିବେ ଯଦି, ତାହେଲେ ଆଜି ଆମେ ଦେଖିବା, ଯଦି ଆମେ ଫଟୋସପ୍ ସିସି ୟୁଜ୍ କରିବାକୁ ଆପଣମାନେ ଭାବୁଛନ୍ତି କିମ୍ବା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ କ'ଣ କ'ଣ ଏକ୍ସଟ୍ରା ଆଡ଼ିସନାଲ୍ ଫିଚର୍ ଅଛି ଆଉ କେଉଁଟା ଆପଣମାନଙ୍କ ପାଇଁ ବେଷ୍ଟ ହେବ, ସିଷ୍ଟମ୍ ରିକ୍ୱାରମେଣ୍ଟ କ'ଣ ରହିବ ଫଟୋସପ୍ ସିସି ପାଇଁ, ଆଉ ମିନିମମ୍ କେତେ ଜେନେରେସନ୍ ପ୍ରୋସେସର୍ ଆଉ କେତେ ର୍ୟାମ୍, ଏସବୁ ଜିନିଷ ବିଷୟରେ କଥା ହେବା। ଆଉ ଜାଣିବା ଯେ ଯଦି ଆପଣ ଫଟୋସପ୍ 7.0 କିମ୍ବା CS3 CS ଭର୍ସନରୁ ଲାଟେଷ୍ଟ ଭର୍ସନ୍ ଫଟୋସପ୍ ସିସିକୁ ଯାଉଛନ୍ତି, ତାହେଲେ ତାର ଡାଉନ୍ ସାଇଡ଼୍ ଆଉ ଡ୍ରବ୍ୟାକ୍ କ'ଣ କ'ଣ ରହିବ, ଆପଣ କେଉଁ କେଉଁ ଚ୍ୟାଲେଞ୍ଜେସ୍ ଆଉ ପ୍ରୋବ୍ଲେମ୍ ଫେସ୍ କରିବେ, ସେ ବିଷୟରେ ଡିଟେଲ୍ସ କଥା ହେବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫଟୋସପ୍ 7.0 ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ମୁଁ ଦେଖାଇ ଦେଉଛି ଗୋଟେ ଡିଟେଲ୍ସ ସିଷ୍ଟମ୍ ରିକ୍ୱାରମେଣ୍ଟ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ସିଷ୍ଟମ୍ ରିକ୍ୱାରମେଣ୍ଟ ରହିବ ଫଟୋସପ୍ 7.0 ପାଇଁ, ତ ଆପଣମାନେ ୟୁଜ୍ କରୁଛନ୍ତି ଜାଣିଥିବେ, ୱିଣ୍ଡୋଜର ଯେକୌଣସି ଭର୍ସନ୍, ର୍ୟାମ୍ 128 MB minimum ଆଉ ହାର୍ଡ଼ ଡିସ୍କ 280 MB ଆଉ ସ୍କ୍ରିନ୍ ରେଜୁଲେସନ୍ 800ରୁ 600 ରେଜୁଲେସନ୍। ଆଚ୍ଛା, ଫଟୋସପ୍ ସିସି ପାଇଁ ଇଣ୍ଟେଲ୍ ଏଏମ୍ଡିର 64 bit support processor ଦରକାର, 2 ଗିଗାହର୍ଟସରୁ ଅଧିକ ହେଇଥିବା ଦରକାର, operating system Windows 10 64 bit operating system ହେଇଥିବା ଦରକାର। କିନ୍ତୁ 7.0ରେ ଆପଣ 32 ବିଟ୍ ସିଷ୍ଟମ୍ରେ ବି 7.0କୁ ଇନଷ୍ଟଲ୍ କରିପାରିବେ, କିନ୍ତୁ ଫଟୋସପ୍ ସିସିକୁ ଆପଣ 32 ବିଟ୍ ସିଷ୍ଟମ୍ରେ ଇନଷ୍ଟଲ୍ କରିପାରିବେ ନାହିଁ। ର୍ୟାମ୍ 8 GB ହେଇଥିବା ଦରକାର। ଫ୍ରେଣ୍ଡସ୍, 4 GB ହେଲେ ଚାଲିବ, କିନ୍ତୁ କାମ କଲାବେଳେ ଆପଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଅତି କମ୍ରେ 8 GB RAM ହେଇଥିବା ଦରକାର ଆଉ ହାର୍ଡ଼ ଡିସ୍କ ସ୍ପେସ୍ 4 GBରୁ ଅଧିକ ଥିବା ଦରକାର ସିଷ୍ଟମ୍ ଇନଷ୍ଟଲେସନ୍ ପାଇଁ। ସ୍କ୍ରିନ୍ ରେଜୁଲେସନ୍ 1200ରୁ 800 ହେଇଥିବା ଦରକାର ଆଉ GPU DirectX 12 support ହେଇଥିବା ଦରକାର ଆପଣଙ୍କ ଜିପିୟୁରେ। ଇନବିଲ୍ଟ ଜିପିୟୁ ହେଲେ ଚଳିବ, ନହେଲେ 2 GB dedicated ଯଦି ଥିବ 2 GBରୁ ଅଧିକ, ତାହେଲେ ଆହୁରି ଭଲ। ଏବେ ସିଷ୍ଟମ୍ ରିକ୍ୱାରମେଣ୍ଟ ଜାଣିଲେ। ଆପଣମାନେ ଜାଣିଥିବେ ଯେ Photoshop 7.0 one time purchase ଥିଲା, କିନ୍ତୁ ସିସିରେ ସେଇଟା ସବସ୍କ୍ରିପସନ୍ ବେସ୍ ପରଚେସ୍, ଯାହା ପାଇଁ ଆପଣ ମନ୍ଥଲି କିମ୍ବା ଇୟରଲି ୱାଇଜ୍ ପେମେଣ୍ଟ କରିବେ। ଆଚ୍ଛା, ଏବେ ଜାଣିବା ଯେ ଆଡ଼ିସନାଲ୍ ଫିଚର୍, ଫଟୋସପ୍ ଆମକୁ କେଉଁ କେଉଁ ଆଡ଼ିସନାଲ୍ ଫିଚର୍ ପ୍ରୋଭାଇଡ଼ କରୁଛି, ଯେଉଁଥିପାଇଁ ଆମେ ଫଟୋସପ୍ ସିସିକୁ ୟୁଜ୍ କରିବା। ଫ୍ରେଣ୍ଡସ୍, ଫଟୋସପ୍ ସିସି ବହୁତ ଗୁଡ଼ିଏ ଆଡ଼ିସନାଲ୍ ଫିଚର୍କୁ ନେଇକି ଆସିଛି। ଜାଣିଥିବେ ଆପଣ ଫଟୋସପ୍ର ଅପଗ୍ରେଡେଡ୍ ଭର୍ସନ୍, ଯେଉଁଟା ବହୁତ ଲାଟେଷ୍ଟ ଫିଚର୍ ସହିତ ଆସିଛି। ଏଥିରେ କେତେ ଗୁଡ଼େ ଫିଚର୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ଫିଚର୍ ହେଉଛି ଇମେଜ୍ ଅଟୋ ସିଲେକ୍ସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଇମେଜ୍ ଓପନ୍ ହେଇଛି, ତୁମକୁ ଅଟୋମେଟିକ୍ ସିଲେକ୍ସନ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଏଠି ସିଲେକ୍ଟ ସବଜେକ୍ଟ ଆଉ ସିଲେକ୍ଟ ଆଣ୍ଡ ମାସ୍କ ଉପରେ ଯଦି ମୁଁ କ୍ଲିକ୍ କଲି, କଲା ପରେ ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିଲେକ୍ସନ୍ ଗୋଟେ ହେଇଗଲା। ଇନଷ୍ଟାଣ୍ଟଲି ଗୋଟେ କ୍ଲିକ୍ରେ ଏଠି ସିଲେକ୍ସନ୍ ହେଇଗଲା। ଯଦି ଏଠି ମୁଁ ଫେଦର ଦେବାକୁ ଚାହୁଁଛି, ରାଇଟ୍ ସାଇଡ଼୍ରେ ଏଠି ମୁଁ ଫେଦରକୁ ଦେଇପାରିବି। ଆଉ ଯଦି ଏଡ୍ଜଟାକୁ ସିଫ୍ଟ କରିବାକୁ ଚାହୁଁଛି, ମାନେ ସିଲେକ୍ସନଟା ଯେଉଁଠି ହେଇଛି ସେ ଜାଗାରୁ ଯଦି ମୁଁ ଟିକେ ଭିତରକୁ ନେବାକୁ ଚାହୁଁଛି କିମ୍ବା ବାହାରକୁ ନେବାକୁ ଚାହୁଁଛି, ସେ ଜାଗାରେ ମୁଁ ଏଇଟା ଏଇଠି ବି କରିପାରିବି। ଦେଖନ୍ତୁ, ଏବେ ସିଲେକ୍ସନଟା ମୋର ଟିକେ ଟିକେ ଭିତରକୁ ଆସୁଛି। ଦେଖନ୍ତୁ, ଏଇଠି ଏଇଟା ବି କରିପାରିବି। ଆଉ କଲା ପରେ ଏଠି ମୁଁ ଚୁଜ୍ କରିବି ଆଉଟପୁଟ୍ କ'ଣ, new layer with layer mask ଉପରେ କ୍ଲିକ୍ କରିକି ଯଦି ଓକେ କରୁଛି, ଦେଖନ୍ତୁ ଆମେ ସିଲେକ୍ସନଟା ଆମର କେମିତି ଇମେଜଟା କଟିଂ ଗୋଟେ ବହୁତ କମ୍ ସମୟ ଭିତରେ ଇମେଜଟା ଆମର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ ହେଇଗଲା। ଯଦି ମୁଁ ଏଠି ଗୋଟେ ସଲିଡ୍ କଲର୍ ଫିଲ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଇମେଜ କଟିଂ ହେଇଯାଇଛି। ଯୋଉଠି ଟିକେ ଟିକେ ବି ରହିଛି, ଆପଣ ଏଟାକୁ ଆରାମସେ ଅଳ୍ପ ସମୟ ଭିତରେ ରିମୁଭ୍ କରିଦେବେ। ଆଉ ଗୋଟେ ଫିଚର ହେଲା ଆଡିସନାଲ ବ୍ରସ୍ ଆଉ ସେପ୍। ଫଟୋସପ୍ ସିସି ପାଇଁ ବହୁତ ଗୁଡ଼ିଏ ବ୍ରସ୍ ଆଉ ସେପ୍ ଇଣ୍ଟରନେଟ୍ରେ ଅଛି, ଯୋଉଟା ଆପଣ ଇନଷ୍ଟଲ୍ କରିକିରି ୟୁଜ୍ କରିପାରିବେ। କଷ୍ଟମ୍ ସେପ୍ ଯୋଉଟା ଆମର କହନ୍ତି, କଷ୍ଟମ୍ ସେପ୍ ଆପଣ ବହୁତ ଗୁଡ଼ିଏ ଫଟୋସପ୍ର ସେପ୍ ଫାଇଲ୍ ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। ସେଟା ଆପଣ ୟୁଜ୍ କରିକି ଏମିତି ଯେକୌଣସି କଷ୍ଟମ୍ ସେପ୍ ଆଡ଼୍ କରିପାରିବେ ଫଟୋସପ୍ ସିସିରେ। ଆଉ ଗୋଟେ ଫିଚର ହେଲା କ୍ୟାମେରା ର ଫିଲ୍ଟର। ଫଟୋସପ୍ ସିସିରେ ଗୋଟେ କ୍ୟାମେରା ର ଫିଲ୍ଟର ଆଡ଼ିସନାଲି ଆଡ଼୍ ହେଇଛି, ଯେଉଁମାନେ ୱେଡ଼ିଂ ଫଟୋଗ୍ରାଫି କିମ୍ବା ଫଟୋକୁ କଲର୍ ଗ୍ରେଡ଼ିଂ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ କ୍ୟାମେରା ର ଫିଲ୍ଟର ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ଯେଉଁଥିରେ ଆପଣ ଗୋଟେ କ୍ଲିକ୍ରେ ଫଟୋର କଲର୍କୁ brightness, contrast, hue, saturation, white balance ଇତ୍ୟାଦିକୁ ଆରାମସେ ଆଡ଼ଜଷ୍ଟ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଫଟୋସପ୍ର multiple drop shadow. Friends, multiple drop shadow ମୁଁ ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଯଦି ମୁଁ ଏଠି ଗୋଟେ ଟେକ୍ସଟ ଲେଖିଛି, ଲେଖିଲା ପରେ ଯଦି ଏହାର କଲର୍ଟାକୁ ମୁଁ ଫାଷ୍ଟ ଚେଞ୍ଜ କରିଦେଉଛି। ଚେଞ୍ଜ କଲା ପରେ ଯଦି ଏଥିରେ ମୁଁ ଡ୍ରପ୍ ସାଡ଼ୋ, ଆପଣମାନେ ଜାଣିଥିବେ ଯେ ଆଗରୁ ସେଥିରେ ମଲ୍ଟିପୁଲ୍ ଡ୍ରପ୍ ସାଡ଼ୋ ଫଟୋସପ୍ 7.0ରେ ଦେଇହେବନି। ସିସିରେ ଦେଖନ୍ତୁ, ଡ୍ରପ୍ ସାଡ଼ୋ ଗୋଟେ ଆଡ଼୍ କଲି, ଗୋଟେ ଡ୍ରପ୍ ସାଡ଼ୋ ମୋର ବ୍ଲାକ୍ କଲର୍ ଆଡ଼୍ ହେଲା। ମୁଁ ଯଦି ଆଉ ଗୋଟେ ଆଡ଼୍ କରିବାକୁ ଚାହୁଁଛି, ଆଉ ଗୋଟେ ଡ୍ରପ୍ ସାଡ଼ୋ ବି ଆଡ଼୍ କରିପାରିବି, ତା କଲର୍କୁ ବି ଚେଞ୍ଜ କରିପାରିବି, ତା ଡାଇରେକ୍ସନକୁ ବି ଚେଞ୍ଜ କରିପାରିବି। ଦେଖନ୍ତୁ, ଏଠି ମୁଁ ଯେତେଟା ଡ୍ରପ୍ ସାଡ଼ୋ ଚାହିଁବି, ଡ୍ରପ୍ ସାଡ଼ୋ ହେଲା, ଷ୍ଟ୍ରୋକ୍ ହେଲା, ମୁଁ ମଲ୍ଟିପୁଲ୍ ଷ୍ଟ୍ରୋକ୍ ବି ଆଡ଼୍ କରିପାରିବି।
ଗୋଟେ ଷ୍ଟ୍ରୋକ୍ ଆଡ଼୍ କଲି, ତାପରେ ଆଉ ଗୋଟେ ଷ୍ଟ୍ରୋକ୍ ବି ଆଡ଼୍ କରିପାରିବି। ସେ ଷ୍ଟ୍ରୋକ୍କୁ ଯାଇକି ତା କଲର୍ ବି ଚେଞ୍ଜ କରିପାରିବେ, ଅଲଗା ଅଲଗା ଷ୍ଟ୍ରୋକ୍ର ଅଲଗା ଅଲଗା କଲର୍। ଏଇଟା ଗୋଟେ ଆଉ ଗୋଟେ ଫିଚର ଫଟୋସପ୍ର। ଆଉ ଗୋଟେ ଫିଚର ବିଷୟରେ ଆମେ କଥା ହେବା, ସେଟା ହେଉଛି ମୋର୍ ଫିଲ୍ଟର। ଫଟୋସପ୍ ସିସିରେ ବହୁତ ଗୁଡ଼ିଏ ଆଡ଼ିସନାଲ୍ ଫିଲ୍ଟର ଆଡ଼୍ ହେଇଛି, ଯେଉଁଟା ଆପଣଙ୍କୁ ଫଟୋସପ୍ 7.0 କିମ୍ବା CS ଭର୍ସନରେ ଦେଖିବାକୁ ମିଳିବନି। ଆଉ ଗୋଟେ ପଏଣ୍ଟ ବିଷୟରେ ଡିସ୍କସନ୍ କରିବା। ଫଟୋସପ୍ ସିସିରେ ଆମେ ବହୁତ ଗୁଡ଼ିଏ ପ୍ଲଗିନ୍, ଯେଉଁଟାକି ନିଜ ଭିତରେ ଗୋଟେ ଫଟୋସପ୍ ଭଳି ଗୋଟେ ସଫ୍ଟୱେୟାର, ଯେଉଁଟା ନିକ୍ କଲେକ୍ସନ୍ ହେଲା, ଫଟୋସପ୍ ହେଲା, ଏମିତି ବହୁତ ଗୁଡ଼ିଏ ପ୍ଲଗିନ୍ ଫଟୋସପ୍ ସିସିରେ ସପୋର୍ଟ କରୁଛି। ସେଇଟା ଆପଣ ଇନଷ୍ଟଲ୍ କରିକିରି ଫଟୋସପ୍ର ଇମେଜ୍ ରିଟଚିଂ ହେଲା, ବହୁତ ଗୁଡ଼ିଏ ଆଡ଼ିସନାଲ୍ କାମ କରିପାରିବେ ୱିଦିନ୍ ଏ ସେକେଣ୍ଡ। ସାଡୋ ହେଲା, ଯେମିତିକି ଗୁଗୁଲରୁ ଇମେଜ୍ ସର୍ଚ୍ଚ କରିବା, ସେମିତି ବହୁତ ଗୁଡ଼ିଏ ଏକ୍ସଟ୍ରା ପ୍ଲଗିନ୍ ଆସୁଛି, ଯେଉଁଟାକୁ ୟୁଜ୍ କରିକି ଆପଣ ୟୁଜ୍ କରିପାରିବେ ଫଟୋସପ୍ ଭିତରେ। ଆଉ ଗୋଟେ ହେଲା ସେପ୍ର ରାଉଣ୍ଡ କର୍ଣ୍ଣର। ସେପ୍ର ରାଉଣ୍ଡ କର୍ଣ୍ଣର କ'ଣ? ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଗୋଟେ ସେପ୍ ଡ୍ର କରନ୍ତି, ରେକ୍ଟାଙ୍ଗୁଲାର ହେଲା, ସେ ସେପ୍ରେ ରାଉଣ୍ଡ କର୍ଣ୍ଣର କରିବା ପାଇଁ ଆମକୁ କେତେ ମାନେ ପ୍ରଥମରୁ ଯଦି ଆପଣ ରାଉଣ୍ଡ କର୍ଣ୍ଣର ନେଇଯାଇଥିବେ ଉପରେ ଫଟୋସପ୍ 7.0ରେ, ତାହେଲେ ଯେତିକି ପିକ୍ସେଲ୍ ନେଇଥିବେ ସେତିକି ହେବ। କିନ୍ତୁ ପଛରେ ଯଦି ତାକୁ ଏପଟ ସେପଟ କରିବାକୁ ଚାହିଁବେ, ବହୁତ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଏଠି ଦେଖନ୍ତୁ, ଫଟୋସପ୍ ସିସିରେ ଏଇଟା ଗୋଟେ ସେକେଣ୍ଡରେ ଆମେ ରାଉଣ୍ଡ କର୍ଣ୍ଣର ଆରାମସେ କରିପାରିବା। ଏଠି ଯଦି ଆପଣ ପର୍ଟିକୁଲାର ଗୋଟେ କର୍ଣ୍ଣରକୁ ରାଉଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ପ୍ରପର୍ଟିଜକୁ ଯିବେ, ଏଠି ଲିଙ୍କ ଅପସନ୍କୁ ଅନଲିଙ୍କ କରିଦେବେ। ଅନଲିଙ୍କ କରିଦେଲା ପରେ ଆପଣ ଏଠି ଗୋଟେ କର୍ଣ୍ଣରକୁ ଆରାମସେ, ଆପଣମାନେ ଦେଖିଥିବେ ଏଭଳିଆ କଷ୍ଟ୍ୟୁମ୍ ସେପ୍ ଯେଉଁ ଡିଜାଇନ୍ ଏବେ ଲାଟେଷ୍ଟ ୟୁଜ୍ ହେଉଛି, ଏଭଳିଆ ଆପଣମାନେ ଦେଖୁଥିବେ, ରାଉଣ୍ଡ କର୍ଣ୍ଣରକୁ ଆରାମସେ କରିପାରିବେ। ଯଦି ମୁଁ ଏଠି ଗୋଟେ ଟ୍ରାଙ୍ଗେଲ୍ ନେଉଛି, ଟ୍ରାଙ୍ଗେଲର କର୍ଣ୍ଣରକୁ ବି ମୁଁ ଆରାମସେ ରାଉଣ୍ଡ କରିପାରିବି। ରାଉଣ୍ଡ କରିକି ଦେଖନ୍ତୁ, ଏଭଳିଆ ଡିଜାଇନରେ ଆପଣ ଆରାମସେ ଏଭଳିଆ ସେପ୍ ବହୁତ କମ୍ ସମୟ ଭିତରେ ରାଉଣ୍ଡ କର୍ଣ୍ଣରରେ ୟୁଜ୍ କରିପାରିବେ। ଏବେ ଆମେ କଥା ହେବା, ଆମେ ତ କେତେଟା ଇମ୍ପୋର୍ଟାଣ୍ଟ ଫିଚର ଭିତରେ ଦେଖିଲେ ଫଟୋସପ୍ ସିସିର। ଏବେ ଆମେ କଥା ହେବା ଯେ ଡ୍ରବ୍ୟାକ୍। ଡ୍ରବ୍ୟାକ୍ କ'ଣ ରହିବ? ଆପଣ ସିସିକୁ ଅପଗ୍ରେଡ୍ କରିଛନ୍ତି, ତାହେଲେ ଆପଣ କେଉଁ କେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରିବେ, ସେ ବିଷୟରେ ଆମେ ଟିକେ କଥା ହେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଜେନେରାଲି ଫଟୋସପ୍ ସିସି ଆକୃତି 7.0କୁ ସପୋର୍ଟ କରେନି। କାରଣ ଫଟୋସପ୍ ସିସି ହେଉଛି ଗୋଟେ 64 ବିଟ୍ ସଫ୍ଟୱେୟାର, ଆକୃତି 7.0 ହେଉଛି 32 ବିଟ୍ ସଫ୍ଟୱେୟାର। ସେଥିପାଇଁ ଆମେ ଆକୃତିକୁ ୟୁଜ୍ କରି, 7.0କୁ ପର୍ଟିକୁଲାର ୟୁଜ୍ କରି ଆମେ ଫଟୋସପ୍ରେ କିଛି ବି ଲେଖିପାରିବା ନାହିଁ। ସେଇଟା ଗୋଟେ ଡ୍ରବ୍ୟାକ୍ ରହିବ। ଯଦି ଆପଣଙ୍କର ଓଡ଼ିଆ କାମ, ବାରମ୍ବାର ଆପଣ ଓଡ଼ିଆରେ ଟାଇପ୍ କରୁଛନ୍ତି, ଓଡ଼ିଆ କାମ ଅଛି, ଓଡ଼ିଆ ଟାଇପ୍ କରିବା ରିକ୍ୱାରମେଣ୍ଟ ଅଛି, ତାହେଲେ ସେଇଠି ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତା ପାଇଁ ଆପଣଙ୍କୁ ଆକୃତିର ଲାଟେଷ୍ଟ ଭର୍ସନ୍, ଯେଉଁଟା 64 ବିଟ୍ର ଅଛି, ତାକୁ ପରଚେଜ୍ କରିବାକୁ ପଡ଼ିପାରେ। ସେଇଟା ଗୋଟେ ରହିବ ଡ୍ରବ୍ୟାକ୍। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଲୋ ଏଣ୍ଡ ସିଷ୍ଟମ୍ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ 2 GB, 4 GB RAM ଅଛି ଆଉ 32 ବିଟ୍ ସିଷ୍ଟମ୍ କିମ୍ବା ଲୋୟର ପ୍ରୋସେସର ଅଛି, ଗ୍ରାଫିକ୍ସ କାର୍ଡ଼ ନାହିଁ, ତାହେଲେ ଆପଣ ସେଇଟା ଫଟୋସପ୍ 7.0କୁ ଆରାମସେ ଚଲେଇ ପାରୁଥିବେ। କିନ୍ତୁ ଫଟୋସପ୍ ସିସି ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ମିନିମମ୍ 2 ଗିଗା ହର୍ସର ଉପରକୁ ପ୍ରୋସେସର ଆଉ 8 GB RAM ତ ରିକ୍ୱାରମେଣ୍ଟ ରହିବ, ସେଥିପାଇଁ ଆପଣଙ୍କ ସିଷ୍ଟମକୁ ଆପଣଙ୍କୁ ଅପଗ୍ରେଡ଼ କରିବାକୁ ପଡ଼ିବ। ତା ଛଡ଼ା ଯଦି ଆପଣ ପ୍ରାୟ ଲାଟେଷ୍ଟ ଭର୍ସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ତ ଏକ୍ସଟ୍ରା କିଛିଟା ପେ କରିବାକୁ ପଡ଼ିବ ଆଉ ସିଷ୍ଟମକୁ ଅପଗ୍ରେଡ଼ କରିବାକୁ ପଡ଼ିବ। ଏବେ ମୁଁ ମୋର ରେକମେଣ୍ଡେସନ୍ ଆପଣଙ୍କୁ କହୁଛି, ଆପଣ କ'ଣ କରିବା ଦରକାର। ମୋର ରେକମେଣ୍ଡେସନ୍ ହେଉଛି ଯେ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ବୋଥ୍ ସଫ୍ଟୱେୟାରକୁ ଆପଣ ଆପଣଙ୍କ ସିଷ୍ଟମରେ ରଖନ୍ତୁ, 7.0 ଆଉ ସିସି ଭର୍ସନ୍। ସିସିର ମୁଁ ଏଠି 21 ଭର୍ସନ୍ ବିଷୟରେ ଆପଣଙ୍କୁ କମ୍ପେୟାର କରି ଦେଖେଇଲି। ଆପଣ ସିସି ଆଉ 21କୁ, ଯେକୌଣସି ସିସି ଆଉ 7.0 ଭର୍ସନ୍କୁ ଆପଣଙ୍କ କମ୍ପ୍ୟୁଟର ରଖନ୍ତୁ ରିକ୍ୱାରମେଣ୍ଟ ଅନୁସାରେ। ଯେଉଁଠି ଓଡ଼ିଆ ଲେଖିବାର ଅଛି, ଯଦି ଆପଣ ଆକୃତିର ନୂଆ ଆକୃତିକୁ ବାଏ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଓଡ଼ିଆ ଲେଖିବା ପାଇଁ ଫଟୋସପ୍ 7.0କୁ ୟୁଜ୍ କରନ୍ତୁ। ଆଉ ଯଦି ଅଲଗା କାମ ପାଇଁ ଆପଣ ଫଟୋ ରିଟଚିଂ ହେଲା, ଇମେଜ୍ କଟିଂ, ଏସବୁ କାମ ପାଇଁ ଆପଣ ଆରାମସେ ଫଟୋସପ୍ ସିସିକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ ଆପଣମାନେ ଫଟୋସପ୍ ସିସି ର ଟ୍ୟୁଟୋରିଆଲ ଚାହୁଁଛନ୍ତି କି? ଫଟୋସପ୍ ସିସି ଆରମ୍ଭରୁ ଶେଷ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ। ତାହେଲେ ମୁଁ ଫଟୋସପ୍ ସିସିର ଗୋଟେ ସିରିଜ୍ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।